ସାଂସଦ ଭର୍ତ୍ତୃହରି ମହତାବ ଓ ବୈଜୟନ୍ତ ପଣ୍ଡାଙ୍କ ଲେଖା ପରେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ଏକ ଘଟଣା ଏବେ ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ଗତକାଲି ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବରେ ଏକାଠି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ନେତା ଏକାଠି ହେବା ଏବଂ ଆଲୋଚନା କରିବା ଅସ୍ୱାଭାବିକ କଥା ନୁହେଁ, କିନ୍ତୁ ଯେତେବେଳେ ବିଜେଡିର କିଛି ବରିଷ୍ଠ ସାଂସଦ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଠିକ୍ ସେହି ସମୟରେ ଏହି ସାକ୍ଷାତ ଆଲୋଚନାକୁ ନେଇ ପ୍ରଶ୍ନ ଉଠୁଛି। ଏହି ଓଡ଼ିଶା ପର୍ବରେ ବୈଜୟନ୍ତ ଧର୍ମେନ୍ଦ୍ରଙ୍କୁ ବେଶ୍ ପ୍ରଶଂସା କରିବାକୁ ବି ପଛାଇ ନାହାନ୍ତି।
ଦିଲ୍ଲୀରେ ଏକାଠି ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା। ଜଣେ ଓଡ଼ିଶାରେ ରାଜ୍ୟ ବିଜେପିର ମଙ୍ଗ ଧରିଥିବା କେନ୍ଦ୍ରମନ୍ତ୍ରୀ, ଯିଏ ରାଜ୍ୟରେ ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଦଳକୁ ସଂଗଠିତ କରୁଛନ୍ତି। ଅନ୍ୟ ଜଣେ ପଞ୍ଚାୟତ ନିର୍ବାଚନରେ ପ୍ରଦର୍ଶନକୁ ନେଇ ବିଜେଡି ଆତ୍ମସମୀକ୍ଷା କରିବା ଦରକାର ବୋଲି ଟିପ୍ପଣୀ କରି ଖୋଦ୍ ନିଜ ଦଳରେ ବିବାଦୀୟ ହୋଇପଡ଼ିଛନ୍ତି। ପ୍ରବାସରେ ଆୟୋଜିତ ଓଡ଼ିଶା ପର୍ବରେ ଏକାଠି ହୋଇଛନ୍ତି ଏହି ଦୁଇ ପରସ୍ପର ବିରୋଧୀ ଦଳର ନେତା। ଗୋଟିଏ ଟେବୁଲରେ ବସି ଭୋଜନ କରିଛନ୍ତି, ବେଶ କିଛି ସମୟ କଥାବାର୍ତ୍ତା ବି ହୋଇଛନ୍ତି।
ବାହାରେ ଦୁଇ ପରସ୍ପର ବିରୋଧୀ ଦଳର ନେତା ଦେଖାହେଲେ ଏକାଠି ବସିବା, କଥା ହେବା, ଭୋଜନ କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ବିଜେଡି ଦଳର କିଛି ନେତା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଯେଉଁ ରାଜନୈତିକ ଚର୍ଚ୍ଚା ଚାଲିଛି, ସେଇଭଳି ଏକ ବିବାଦୀୟ ମୁହୂର୍ତ୍ତରେ ଏହି ଦୁଇ ନେତାଙ୍କ ସାକ୍ଷାତ ଆଲୋଚନା ଅନେକ ପ୍ରଶ୍ନ ଠିଆ କରୁଛି।
ସୁଦୂର ଦିଲ୍ଲୀରେ ଓଡ଼ିଶାର କଳା ସଂସ୍କୃତିର ପ୍ରଦର୍ଶନ ପାଇଁ ଓଡ଼ିଶା ପର୍ବର ଆୟୋଜନ କରିଥିବାରୁ ଆୟୋଜକ ଓ ପ୍ରୋତ୍ସାହନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା।
ଏବଂ ମୋ ବନ୍ଧୁ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହି ପ୍ରକାର ଆପଣ ଉଦ୍ୟମ କରିକି, ପରିଶ୍ରମ କରିକି ଏଭଳି କାର୍ଯ୍ୟକ୍ରମ ଆଣିପାରିଛନ୍ତି ଦିଲ୍ଲୀକୁ।
ଅନେକ ସମୟରେ ନିଜ ଲେଖାରେ ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ବୈଜୟନ୍ତ ବିଜେଡିର ଦୋଷ ଦୁର୍ବଳତା ବଖାଣି ଏକ ଆର୍ଟିକଲ ପ୍ରକାଶ କରିଥିଲେ। ବିଜେଡି ପାଇଁ ଆତ୍ମସମୀକ୍ଷାର ବେଳ ଆସିଛି ଓ ଏହାକୁ ଅଣଦେଖା କଲେ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଲି ଖବରକାଗଜରେ ଲେଖିଥିଲେ ବୈଜୟନ୍ତ।
ଯେଉଁମାନେ ଗୋଟିଏ ନେତା ଗୋଟିଏ ନୀତିକୁ ସର୍ବତ ଭାବେ ମାନି ନେଇଛନ୍ତି, ସେଇ ନେତା ଏବଂ ନୀତିକୁ ଆଧାର କରି ସେ ରାଜନୀତି କରୁଛନ୍ତି। ତେଣୁ ତାଙ୍କୁ ଭୁଲିକରି ଯଦି ଅନ୍ୟ କୁଆଡ଼େ ଢଳିଯିବେ, ସେଇଟା ଉଚିତ ହେବ ନାହିଁ। ବରଂ ସେଭଳି ଯାହାର ଅଛି, ଏହି ମୁହୂର୍ତ୍ତରେ ସେ ଇସ୍ତଫା ଦେଇଦେବେ, ଅନ୍ୟ ଦଳକୁ ଯିବେ। କିନ୍ତୁ ଗୋଟିଏ ନେତାଙ୍କ ଆଶୀର୍ବାଦରେ, ଗୋଟିଏ ନୀତି ଆଦର୍ଶ ଉପରେ, ଗୋଟିଏ ନିର୍ବାଚନ ସଂକେତରେ ଯେଉଁମାନେ ନିର୍ବାଚନ ଲଢ଼ିକି ନିର୍ବାଚିତ ହେଇଥିବେ, ସେ ଅନ୍ୟ ସଂକେତରେ ଜିତିଥିବା ଲୋକମାନଙ୍କ ସହିତ ରାଜନୈତିକ ସମ୍ପର୍କ ରଖିବା କଥା ନୁହଁ, ସେ ରଖୁନଥିବେ।
ଠିକ୍ ସେହିପରି ଦଳର ଆଉ ଜଣେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ତାଙ୍କ ଲେଖା ମାଧ୍ୟମରେ ବିଜେପିର ବଢୁଥିବା ପତିଆରା ଓ ବିଜେଡି ସୁପ୍ରିମୋଙ୍କ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ପ୍ରସଙ୍ଗରେ ନକାରାତ୍ମକ ଟିପ୍ପଣୀ କରିଥିଲେ।
ବିଜୁ ଜନତା ଦଳର ଏହି ପ୍ରମୁଖ ସାଂସଦମାନେ ଗୋଟିଏ ପଟେ ନିଜ ଦଳରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ସଂକେତ ଦେଇ ଅନ୍ୟପଟେ ବିଜେପି ନେତାଙ୍କ ସହ ଏକାଠି ହେବା କ'ଣ ଇସାରା କରୁଛି? ବିଜେଡି ନେତା ମୋଦିଙ୍କ ନେତୃତ୍ୱ ବା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଯେଉଁ ରାଜନୈତିକ ଚର୍ଚ୍ଚା ହେଉଛି, ଏଭଳି ସମ୍ଭାବନାକୁ ଏହି ସାକ୍ଷାତ ଘଟଣା ଅଧିକ ଖୋରାକ ଯୋଗାଉଛି କି? ବ୍ୟୁରୋ ରିପୋର୍ଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।